ଗୋଟା ମଲ୍ଲିକା ଅଛି, ବାଇଗଣପଲ୍ଲୀ ଅଛି, ଦଶହରୀ ଅଛି, ଆଉ ଇଏ ଗୋଟେ ଥାଇଲାଣ୍ଡର ଭେରାଇଟି ଅଛି। ଇଏ ନୂଆ ଭେରାଇଟି ଅଛି। ଇଏ ଯେତେ ଧୁକା ଗଡି ହେଲେ ଇଏ ନା ଝଡ଼ି, ଏଥି ଟିପି ଟିକେ ଦୁସରା। ଇଟାର ନା ସୁବର୍ଣ୍ଣ ରେଖାରେ ଅଛି, ବେଶୀ ଏଇଟା ନାହିଁ, ବାକି ଥାଇଲାଣ୍ଡର ଏଇଟା। 6 ମାସେ ପଲେଇ ଅଛି। ଚାରିଟା ଗଛ ପହଲା ଦୁଇଟା ଲଗାଲି, ପହଲା ବରଷ ଭଲ ଫଳଲା, ଏଦା ଭଲ ହେଲା କି ଆରେ ବରଷ ଫେର ଯୁଡ଼ି ଆଣିଲି ଗଛ। ମୁଇଁ ଆଣିଲି ଅତାବିରା ଗୋଟେ ରାଶିଟେ ଅଛେ ନର୍ସରୀ, ତାର ନଇଁ। ହଁ, ଆମେ ବରଗଡ଼ ଲେଟର ଲାଗି ସେନ ଲଗାଉଛୁ। ସବୁଟା ଅଛି, ବାଇଗଣପଲ୍ଲୀ ଅଛି, ଦଶହରୀ ଅଛି, ମଲ୍ଲିକା ଅଛି, ଲେଙ୍ଗଡ଼ା ଅଛି, ସବୁଟା ଅଛି ଭେରାଇଟି।
ଗୋଟେ ନୂଆ ଭେରାଇଟି।
ଏଇଟା ଗୋଟେ ନୂଆ ଭେରାଇଟିଟେ।
ମୁଁ ଆଜି ଆସିଛି, ଏଇଠି ଗୋଟେ ଫୁଡ୍ ଫେଷ୍ଟିଭାଲ୍ ହେଇଛି, ଯେଉଁଠିକି ବହୁତ types of different different types of mangoes ଏଇଠି ଲାଗିଛି। ଆଉ ଏଇଟା ଆମର ରାଉରକେଲାରେ ଗୋଟେ ମାନେ ଇନାଗୁରେଟ୍ ହେଇଛି ବୋଲି ବହୁତ ଭଲ ଲାଗୁଛି। ଆଉ ଏଇଠି ମୁଁ ମୋ ଫ୍ୟାମିଲି ସହିତ ଆସିଛି। ଆଉ ଏଇଠି ସବୁ ପ୍ରକାର ମ୍ୟାଙ୍ଗୋଜ୍ ଆସିଛି ଆଉ ଲୋକ ଏଇଠି ଆସିକି ଏନ୍ଜୟ କରୁଛନ୍ତି, ଯେଉଁଟାକି ବହୁତ ଭଲ ଲାଗୁଛି। ଆଉ ବାସ୍ ସେତିକି କହିବି କି ଏନ୍ଜୟ କରୁଛି ମୁଁ ଏଇଠି ଆସିକି। ଆଉ
ମ୍ୟାଙ୍ଗୋ କିନ୍ତୁ ବହୁତ ଭେରାଇଟିର ମ୍ୟାଙ୍ଗୋ ଅଛି।
ହଁ, ବହୁତ ଭେରାଇଟିର ମ୍ୟାଙ୍ଗୋଜ୍ ଅଛି, ମାନେ different different types of mangoes ଅଛି। ଆଉ ସମସ୍ତେ ଆସିକି ଏଇଠି ଦେଖୁଛନ୍ତି, ଆପଣ ବି ଦେଖିପାରିବେ କେତେ କେତେ ଭଲ ଭଲ ମ୍ୟାଙ୍ଗୋଜ୍ ହେଇଛି।
ହଁ, ଆମେ ସବୁଆଡ଼େ ବୁଲିଲୁ, ଯାହା ଏଠି ଅଛି ଯେତେ ପ୍ରକାର ଆମ୍ବ ସବୁ ଅଣାହେଇଛି, ଯେମିତିକି ମଲ୍ଲିକା, ବାଇଗଣପଲ୍ଲୀ, ଆଉ ବି ବହୁତ ଭିନ୍ନ ଭିନ୍ନ ଆମ୍ବମାନେ ଅଛି ଏଠି। ଆମେ ସେଇଟା କିଣିଲୁ ନିଜେ ନିଜ ଘର ପାଇଁ। ଅବଶ୍ୟ ଟେଷ୍ଟ ବି କରିବାକୁ ଦେଲେ, ବହୁତ ମିଠା ଅଛି, ସ୍ୱାଦିଷ୍ଟ ଅଛି। ବହୁତ ଖୁସି ଲାଗିଲା ଆମ ଓଡ଼ିଶାରେ ଏଇ ପ୍ରୋଗ୍ରାମଟା ହେଇଛି, ଯେମିତି ସବୁ ଜିଲ୍ଲାର ଲୋକମାନେ ଆସିକି ଏଠି ତାଙ୍କର ଗାଁରେ ଯେଉଁ ଆମ୍ବମାନେ ଅଛି ସବୁ ଆଣିକି ଏଠି ଦେଖେଇ ପାରିଲେ, ଲୋକମାନେ କିଣିବେ, ତାଙ୍କର ବି କିଛି ଇନକମ୍ ହେବ। ଏଠି ବହୁତ ଖୁସିର କଥା କି ଯେ ଆମ ରାଉରକେଲାରେ ଏ ପ୍ରୋଗ୍ରାମଟା ହେଇଛି। ମୋତେ ବି ବହୁତ ଖୁସି ଲାଗୁଛି।
ଏଟା 6ରୁ ମାନେ କାଲିରୁ 15th June ପର୍ଯ୍ୟନ୍ତ ଗୋଟେ ସମର ଫ୍ରୁଟ୍ ଫେଷ୍ଟ ଆମେ ଲଞ୍ଚ କରିଛୁ। ଏଟା ଓରମାସ ତରଫରୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଏଟା ଗୋଟେ ମାର୍କେଟିଂ ଇନିସିଏଟିଭ୍। ଆମ ଯେତେ ବି ଜିଲ୍ଲାରେ ପ୍ରଡ୍ୟୁସର ଗ୍ରୁପ୍ସ ଅଛନ୍ତି, SHG ମା ମାନେ ଅଛନ୍ତି, ଚାଷୀମାନେ ଅଛନ୍ତି, ସେମାନେ ଏଇଠି ଆସିକି ବିକ୍ରି କରିପାରିବେ। ତ ତାଙ୍କ ପାଇଁ ଗୋଟେ ଆମେ ସ୍ପେସ୍ ପ୍ରୋଭାଇଡ଼ କରୁଛୁ, ଗୋଟେ ମାର୍କେଟିଂ ଆଭିନ୍ୟୁ ପ୍ରୋଭାଇଡ଼ କରୁଛୁ। ତା ଛଡ଼ା ଅନ୍ୟ ଜିଲ୍ଲାରେ ମଧ୍ୟ ଆମର ପ୍ରଡ୍ୟୁସର ଗ୍ରୁପ୍ ଆଣ୍ଡ କମ୍ପାନୀ ମାନେ ଆସିଛନ୍ତି। ମୟୂରଭଞ୍ଜ ହେଲା, ବଲାଙ୍ଗୀର ହେଲା, ଦେନ୍ ଆୱର କେଉଁଝର, ଏମିତି ଅନ୍ୟ ଜିଲ୍ଲା, ପ୍ଲସ୍ ଗଞ୍ଜାମରୁ ଗୋଟେ ପିକଲ ମେକିଂ ପ୍ରଡ୍ୟୁସର ଗ୍ରୁପ୍ ମଧ୍ୟ ଆସିଛି ଆଉ ତାଙ୍କ ଗୋଟେ ଡେମନଷ୍ଟ୍ରେସନ ଷ୍ଟଲ୍ ମଧ୍ୟ ହେଇଛି। ଏଇଟା ଆମେ ଚାହୁଁଛୁ ଲୋକମାନଙ୍କ ପାଖରେ କେମିତି ଆମେ ପହଞ୍ଚାଇ ପାରିବୁ କେମିତି ଗୋଟେ ଫ୍ରୁଟ୍ ଫେଷ୍ଟ ହେଉଛି। ଆଉ ଏଇଠି ଲୋକମାନଙ୍କୁ ଅନୁରୋଧ କରୁଛୁ, ଏଇଠି ଆସନ୍ତୁ। ଆମ ଯେତେ ବି SHG ମା ମାନେ ଅଛନ୍ତି, ଚାଷୀମାନଙ୍କୁ ହେଲ୍ପ ହେବ ଆଣ୍ଡ ମାର୍କେଟିଂ ପାଇଁ ହେଲ୍ପ ହେବ, ପ୍ଲସ୍ ଆପଣମାନେ ମଧ୍ୟ ଜେନୁଇନ୍ ପ୍ରଡ଼କ୍ଟ ଏଇଠି ନିଶ୍ଚୟ ପାଇବେ।